ବିଜେପିର ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ବାହାନଗା ବ୍ଲକର ବିଜେପି ଜଳହରି ମଣ୍ଡଳ ତରଫରୁ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଏହା ଗୋପାଳପୁର ଜଗନ୍ନାଥ ମନ୍ଦିରଠାରୁ ବାହାରି ବଜାର ଓ ଗ୍ରାମ ପରିକ୍ରମା କରି ରାମ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସମ୍ପାଦକ ବିଜୟ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଦିଲ୍ଲୀପ ଦାସ, ଭଦ୍ରକ ସାଂସଦ ଜୟନ୍ତ ମହାନ୍ତି, କଲ୍ୟାଣୀ ସରପଞ୍ଚ ସତ୍ୟନାରାୟଣ ଦାସ, ଗୋପାଳପୁର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି, ପଣ୍ଡାଶୁଣୀ ସରପଞ୍ଚ ପରୀକ୍ଷିତ ମାଝୀ, ସୁଭଦ୍ରା ପାଢ଼ୀ, ଶୁଭଶ୍ରୀ ଦାସ, ଗାୟତ୍ରୀ ଜେନା, ରତିକାନ୍ତ ଜେନା, ରାକେଶ କୁମାର ପଣ୍ଡା, ବିଦ୍ୟାଧର ପାଣିଗ୍ରାହୀ, ଲକ୍ଷ୍ମଣ ତ୍ରିପାଠୀ, ମିଥୁନ ମହାଳିକଙ୍କ ସହ ବହୁ କର୍ମୀ ଯୋଗଦାନ କରିଥିଲେ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଆମେ ବର୍ତ୍ତମାନ ସ୍ୱଚ୍ଛତା ପାଇଁ ଗୁରୁତ୍ୱ ଦେଉଛୁ ଏବଂ ତାପରେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା, ତାପରେ ସ୍ୱାଧୀନତା ଦିବସ ମଧ୍ୟ ଆମର ଭଲ ଭାବରେ ପାଳନ କରାଯିବ। ଏବଂ ପୂର୍ବ ଯେଉଁ କାଳରାତ୍ରି କଥା ମଧ୍ୟ, ବିଭୀଷିକା ଯେଉଁ କାଳ 14 ତାରିଖର ବିଭୀଷିକାକୁ ଭାରତକୁ ଯେଉଁ ଦ୍ୱିଖଣ୍ଡ କରିଦିଆଗଲା, ପୁନଶ୍ଚ ଏ ଯେଉଁ ରାସ୍ତା ଦେବା ପାଇଁ ପାକିସ୍ତାନ, ପୂର୍ବ ପାକିସ୍ତାନକୁ ପଶ୍ଚିମ ପାକିସ୍ତାନକୁ ରାସ୍ତା ନେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା, ତାହା ବନ୍ଦ ହେଇଛି। କିନ୍ତୁ ସେଇ ସବୁର ଯେଉଁ ତାର କାଳରାତ୍ରିର ଯେଉଁ କାହାଣୀ ଏବଂ ଯେଉଁ ଲକ୍ଷ ଲକ୍ଷ, 20 ଲକ୍ଷରୁ 50 ଲକ୍ଷ ଲୋକ ଯେଉଁ ମରିଯାଇଥିଲେ ଏବଂ ଯେଉଁଭଳି ଭାବରେ ଆମ ଭାଇ ଭାଇ ଭିତରେ ବନ୍ଧୁତା ସୃଷ୍ଟି କରିବାକୁ ଯାଇ ଯେଉଁଭଳି ଭାବରେ ଆମ ସହିତ ଗଦ୍ଦାରୀ କରାଗଲା, ତା ସତ୍ତ୍ୱେ ଆମେ ଗୋଟିଏ ଭାବୁଛୁ ଯେ ଆମେ ତୁଷାମତ କରିକି ବ୍ରିଟିଶ ପାଖରେ ଚାଟୁକାର ହୋଇକି ଆମେ ସ୍ୱାଧୀନତା ପାଇଛୁ, ଯାହାଫଳରେ କି ଆମର ସମସ୍ତ ଲୋକ ଯେଉଁ ସୁପ୍ତ ଅବସ୍ଥାରେ ଅଛନ୍ତି, ସେମାନେ ସ୍ୱାଧୀନତାର ମୂଲ୍ୟ କ'ଣ ବୁଝିପାରୁନାହାନ୍ତି। ଏ ଭାରତ ମାତାଙ୍କର ଜୟଗାନ କରିବାକୁ ଯାଇ ଆମେ ପୁନର୍ବାର ସେମାନଙ୍କୁ ଉଠେଇବା, ଜାଗ୍ରତ କରିବା ଏବଂ ଆମର ଲକ୍ଷ୍ୟସ୍ଥଳରେ ଆମେ ବିଶ୍ୱଗୁରୁ ହେବାରେ ଯେଉଁ ମାନସିକତା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ତାକୁ ପାଳନ କରିବା ଉଦ୍ଦେଶ୍ୟରେ ଆମେ ତିରଙ୍ଗା ଯାତ୍ରାର ଆଜି ମଧ୍ୟ ଯାତ୍ରା କରାଯାଇଥିଲା ଆମର ଜଳହରି ମଣ୍ଡଳ ତରଫରୁ। ଏଥିରେ ଆମର ସଭାପତି ମଧ୍ୟ ଈଶ୍ୱର ଥିଲେ ଏବଂ ଆମର ଯେଉଁ ଦିଲ୍ଲୀପ ଦାସ ଆମର ଯେଉଁ ଅଛନ୍ତି, ସେ ପୂର୍ବ ଯେଉଁ ଜିଲ୍ଲା ପରିଷଦ ଥିଲେ ଏବଂ ଆମର ଯେଉଁ ଦଳୀୟ ସଭ୍ୟ।
କୋଉଠୁ ବାହାରି କୋଉଠି?
ଏଇଟା ଆପଣଙ୍କର ଗୋପାଳପୁରରୁ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ଏବଂ ଗଲୁ ଆମେ ଗାଁ ଭିତରେ, ଗାଁ ଭିତରେ ବୁଲିକରି ଆସି ଦୁନିଆ ହାଟର ଶ୍ରୀରାମ ମନ୍ଦିର ଆଗରେ ସମାପ୍ତ କଲୁ।
ଆଜି କାର୍ଯ୍ୟକ୍ରମ ବାବଦରେ
ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବଭାରତୀୟ ସ୍ତରରେ ତ୍ରିରଙ୍ଗା ଯାତ୍ରା ମାନେ 13, 14, 15, 2 3 ଦିନ ଧରି ଆରମ୍ଭ ହୋଇଛି। ଏଟା ଗୋପାଳପୁର ମଣ୍ଡଳର ତିରଙ୍ଗା ଯାତ୍ରା ଜଳହରି ମଣ୍ଡଳରେ। ଏଠାରେ ବହୁ କାର୍ଯ୍ୟକର୍ତ୍ତା ସମାଗମ ହୋଇଛନ୍ତି ଦେଶ ମାତୃକାର ବନ୍ଦନା କରିବା ପାଇଁ, ଦେଶ ମାତୃକାର ଟେକ ରଖିବା ପାଇଁ, ଦେଶକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା। ଏ ତ୍ରିରଙ୍ଗା ଯାତ୍ରାରେ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଛନ୍ତି। ଏହାପରେ ହର ଘର ତିରଙ୍ଗା, ଘରେ ପତାକା ଉଡ଼େଇବ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଚାଲିବ। ତାପରେ ବିଭାଜନ ବିଭୀଷିକା 14 ତାରିଖରେ ସବୁ ଜିଲ୍ଲା ସ୍ତରରେ ହେବ ଏବଂ ଏ ତ୍ରିରଙ୍ଗା ଯାତ୍ରା ପ୍ରତ୍ୟେକ ମଣ୍ଡଳରେ ଅନୁଷ୍ଠିତ ହେବ। ଏଥିରେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶକୁ ପରମ ବୈଭବଶାଳୀ କରିବା ଏବଂ ରାଜ୍ୟକୁ ପରମ ବୈଭବଶାଳୀ କରିବା, ବିକଶିତ ଭାରତ 2047ରେ ହେବ, ଓଡ଼ିଶାରେ 2036ର ବିକଶିତ ଓଡ଼ିଶା ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ ଆମର ଯଶସ୍ୱୀ ଆମର ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର ରାଜ୍ୟ ସଭାପତି ମୋହନ ନା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଲାଗୁ ରହିଛି।
ଠିକ୍ ଅଛି, ପରିଚୟ ଦିଅନ୍ତୁ ଆଗେ।
ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ମଣ୍ଡଳ ସଭାପତି ଆଉ ଆମର ସମବାୟ ସମିତି ଖନ୍ତାପଡ଼ାର ସଭାପତି। ଆମର ଦେଶ ସ୍ୱାଧୀନତାର 79 ବର୍ଷ, 79ତମ ଆଗକୁ ପାଳନ ହେବାକୁ ଯାଉଛି। ବହୁତ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ମୋଦି ସରକାର ଆସିଲା ପରେ ଆମର ଏଇ ଯେଉଁ ଘର ଘର ତିରଙ୍ଗା ଯାତ୍ରା, ସେ ହିଁ ଶୁଭାରମ୍ଭ ଦେଇକି କରିଥିଲେ। ବିଗତ ଦିନରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁ ଅଲଗା ଦଳର ଶାସନ କରିଛନ୍ତି, ଆମେ ଗୋଟେ ପତାକା ଲଗାଇବାକୁ ଘରକୁ ଆମକୁ ସ୍ୱାଧୀନତା ଦିଆହେଇନଥିଲା। ଆମେ ଗୋଟେ ଘରେ ପତାକା ଲଗାଇଥିଲେ, ଆମ ଉପରେ ମକଦ୍ଦମା ହେଉଥିଲା, ଆମେ ଦେଶଦ୍ରୋହର ନାଁରେ ଆମର ମାନେ କେସ୍ ହେଉଥିଲା। କିନ୍ତୁ ଏବେ ସେଟାକୁ ଫ୍ରି କରିଦିଆଗଲା। ଏବେ ଘରେ ଘରେ ଉଡ଼େଇ ପାରୁଛେ, ରାସ୍ତାରେ ଉଡ଼େଇ ପାରୁଛେ। ସମସ୍ତଙ୍କୁ ସ୍ୱାଧୀନତା ଦିଆହେଇଛି। ନେତା ମନ୍ତ୍ରୀଙ୍କ ଠାରୁ ଛୋଟ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ବି ଏ ସ୍ୱାଧୀନତା ଦିଆହେଇଛି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଯଶସ୍ୱୀ ପ୍ରଧାନ ଭାରତର ଯେଉଁ ଅଛନ୍ତି ମୋଦି ସରକାର, ତାକୁ ଆମେ ବହୁତ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ।
ଠିକ୍ ଅଛି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।